1ରୁ ଓଟିପି ବନ୍ଦ, ଆଉ ଆସିବନି ମୋବାଇଲକୁ ଓଟିପି। ଏନେଇ ଆସିଛି ଟ୍ରାଇର ନୂଆ ନିର୍ଦ୍ଦେଶାବଳୀ। ମୋବାଇଲକୁ ଓଟିପି ଆସିବା ବନ୍ଦ ହୋଇପାରେ। ଆସନ୍ତା ଡିସେମ୍ବର 1ରୁ ଲାଗୁ ହୋଇପାରେ ଏହି ନୂଆ ନିୟମ। ଫ୍ରଡ୍ ମେସେଜକୁ ରୋକିବାକୁ ଟ୍ରାଇର ଏହି ପଦକ୍ଷେପ। ଇଣ୍ଟରନେଟ୍ ଓ ସ୍ମାର୍ଟଫୋନ୍ର ବ୍ୟବହାର ଯେତେ ବଢ଼ୁଛି, ଫ୍ରଡ୍ ହେବାର ଆଶଙ୍କା ବି ସେତେ ବଢ଼ୁଛି। ସ୍ମାର୍ଟଫୋନ୍ ଆମର ବହୁତ କାମ ସହଜ କରିଛି, କିନ୍ତୁ ସାଇବର କ୍ରିମିନାଲକୁ ଠକିବାକୁ ସ୍ମାର୍ଟ ଉପାୟ ବି ଦେଇଛି। Telecom Regulatory Authority of India ବା ଟ୍ରାଇ ଅନଲାଇନ୍ ଫ୍ରଡ୍ ରୋକିବାକୁ ଅନେକ ପଦକ୍ଷେପ ନେଇଛି। ଅନଲାଇନ୍ ଫ୍ରଡ୍ ରୋକିବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ ଟ୍ରେସେବିଲିଟି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲା ଟ୍ରାଇ। ଏହା ଏକ ବଡ଼ ଫଇସଲା ଥିଲା। କମର୍ସିଆଲ ମେସେଜ ଓ ଓଟିପିକୁ ନେଇ ଟ୍ରେସେବିଲିଟି ନିୟମ ଲାଗୁ କରିବାକୁ ଟ୍ରାଇ ଅଗଷ୍ଟରେ ନିର୍ଦ୍ଦେଶ ଜାରି କରିଥିଲା। ଏହାକୁ ଲାଗୁ କରିବାକୁ ଅନେକ ଥର ତାରିଖ ବଦଳାଇଛି ଟ୍ରାଇ। ପ୍ରଥମେ ଅକ୍ଟୋବର 31 ଥିଲା ଡେଡଲାଇନ୍, ପରେ ଏହାକୁ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବେ ଡେଡଲାଇନ୍ ଆସିଯାଇଛି, ଅର୍ଥାତ୍ ଟେଲିକମ୍ କମ୍ପାନୀଗୁଡ଼ିକୁ କମର୍ସିଆଲ ମେସେଜ ଓ ଓଟିପିକୁ ଟ୍ରାକ୍ କରିବାକୁ ଟ୍ରେସେବିଲିଟି ନିୟମ ଲାଗୁ କରିବାକୁ ହେବ। ନଚେତ୍ ଡିସେମ୍ବର 1 ତାରିଖରୁ ମୋବାଇଲକୁ ଓଟିପି ଆସିବା ବନ୍ଦ ହୋଇଯାଇପାରେ। ଅନେକ ଥର ଓଟିପି ମେସେଜ ଜରିଆରେ ସାଇବର ଠକ ଡିଭାଇସର ଆକ୍ସେସ୍ ପାଇଯାଆନ୍ତି ଆଉ ଏହାଦ୍ୱାରା ଲୋକଙ୍କୁ ବହୁତ କ୍ଷତି ହୋଇଥାଏ। ସେଥିପାଇଁ ଟ୍ରାଇ ଏଭଳି ପଦକ୍ଷେପ ନେଇଛି। ତେଣୁ ସବୁ ଟେଲିକମ୍ କମ୍ପାନୀ ଯେଭଳି ଏହି ନିୟମକୁ କଡ଼ାକଡ଼ି ପାଳନ କରିବେ, ଏନେଇ କଠୋର ହୋଇଛି ଟ୍ରାଇ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି IT ବିଶେଷଜ୍ଞ ଦୀପକ ନାଥ। ଶ୍ରୀଯୁକ୍ତ ନାଥ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଏ ଟ୍ରାଇର ଯେଉଁ ନିର୍ଦ୍ଦେଶାବଳୀ ରହିଛି, ଟ୍ରେସେବିଲିଟି ନିୟମ ଲାଗୁ କର, ଯଦି ଏହି ନିର୍ଦ୍ଦେଶକୁ ନ ମାନନ୍ତି ଟେଲିକମ୍ କମ୍ପାନୀ, ତାହେଲେ ଡିସେମ୍ବର 1ରୁ ମୋବାଇଲକୁ ଓଟିପି ଆସିବା ବନ୍ଦ ହୋଇଯିବ କି ଶ୍ରୀଯୁକ୍ତ ନାଥ?
ଡେଫିନେଟଲି ଭାବରେ। ଆପଣ ଦେଖନ୍ତୁ, ଆଜିକା ଟାଇମରେ ସମସ୍ତ ୟୁଜର ବ୍ୟାଙ୍କିଂ ଆପ୍ଲିକେସନ ହଉ, ଇ କମର୍ସ ହଉ, ତାଙ୍କର ପ୍ରତ୍ୟେକ ଦିନ କୌଣସି ଆପ୍ଲିକେସନ ୟୁଜ କଲା ବେଳେ ସେ ଓଟିପି ପାଇଥାନ୍ତି। ଏଣ୍ଡ ସେଇ ଓଟିପି ବ୍ୟବହାର କରି ବିଭିନ୍ନ ହ୍ୟାକର୍ସ ମାନେ ସ୍କାମ୍ସ ଆଣ୍ଡ ସ୍ପାମିଂ ଏସବୁ କରୁଥାନ୍ତି। ତ ଟ୍ରାଇର ଗୋଟେ ନୂଆ ଗାଇଡଲାଇନ ହିସାବରେ ସେମାନେ ଗୋଟେ ପଦକ୍ଷେପ ନେଇଥିଲେ, ଯୋଉ ଯେତେ ବି ସର୍ଭିସ ଅପରେଟର୍ସ ଅଛନ୍ତି, ଇନକ୍ଲୁଡିଂ ବିଏସଏନଏଲ, ଜିଓ, ଭାରତୀ ଏୟାରଟେଲ, ଭୋଡାଫୋନ, ସମସ୍ତେ ତାଙ୍କୁ କିଛି ପଦକ୍ଷେପ ନେବାକୁ ପଡିବ, ଯେମିତିକି ସେମାନେ ୟାକୁ ସିକ୍ୟୁର କରିପାରିବେ ଏ ଓଟିପି ଯୋଉ ପଠା ହଉଛି। ତ ତାଙ୍କର ତିନିଟା ଗାଇଡଲାଇନ ରହିଥିଲା, ଗୋଟେ ଟ୍ରେସେବିଲିଟି, ଗୋଟେ white listing and another one is blockchain tracking. Traceability ଥ୍ରୋରେ ସେମାନେ ଯେତେ bank, e commerce company, financial institutions ଅଛି, ସେମାନେ ଟ୍ରାକ୍ କରିବାକୁ ଚାହୁଁଥିଲେ ଯେ ୟାର ଡେଲିଭରି ଚେନ୍ ଏ ମେସେଜ ଆଉ ଓଟିପି ର କେମିତି ହେଇପାରୁଛି। ତ ଯଦି ସେଇଟା ଟ୍ରାକ୍ ହବନି, ଦେନ୍ ଅବଭିୟସଲି ସେ ଓଟିପି ବା କୌଣସି ମେସେଜ ସେଟା ବ୍ଲକ୍ ହେଇଯିବ। ତ ସେମାନେ ଟ୍ରାସେବିଲିଟି ତାକୁ ପଦକ୍ଷେପ ନେବା ପାଇଁ କହିଥିଲେ। ଦେନ୍ ଆଉ ଗୋଟେ ପଏଣ୍ଟ ଥିଲା ହ୍ୱାଇଟ୍ ଲିଷ୍ଟିଂ, ଯେ କୌଣସି ବି କମ୍ପାନୀ ଯଦି ସେଥିରେ ହ୍ୱାଇଟ୍ ଲିଷ୍ଟ URL ପଠଉଛନ୍ତି, APK ପଠଉଛନ୍ତି ବା ଓଟିପି ଲିଙ୍କ୍ସ ପଠଉଛନ୍ତି ମେସେଜରେ, ତ ସେଇଟା ହ୍ୱାଇଟ୍ ଲିଷ୍ଟ ହବା ଦରକାର, କମ୍ପାନୀ ତାକୁ ହ୍ୱାଇଟ୍ ଲିଷ୍ଟ କରୁଥିବା ଦରକାର। And third, blockchain tracking, ଯେ କୌଣସି ବି ଯୋଉ କଲ୍ସ ଆସୁଛି, ଟେଲିମାର୍କେଟିଂ କମ୍ପାନିଜ ମାନେ କଲ୍ କରୁଛନ୍ତି, 140 ରୁ ଷ୍ଟାର୍ଟ ହଉଛି, ତ ସେ ସବୁ କଲ୍ସ ଗୁଡିକ ମନିଟର ହଉଥିବା ଦରକାର। ଏଣ୍ଡ ସେ ସମସ୍ତ ଗୋଟେ ବ୍ଲକ ଚେନ୍ ପ୍ଲାଟଫର୍ମ, ଯୋଉଟାକୁ ଡିଷ୍ଟ୍ରିବ୍ୟୁଟେଡ ଲେଜର ଟେକ୍ନୋଲୋଜି ବୋଲି ସେମାନେ କହୁଥିଲେ, ତା ଭିତର ଦେଇକି ସେ କଲ୍ ଗୁଡିକ ଟ୍ରାକ୍ ହବା ନିହାତି ଆବଶ୍ୟକ। ତ ତା ପାଇଁ
ଇଏ ସହିତ ନାଥ, ଏଇ ଯୋଉ ଟ୍ରେସେବିଲିଟି ନିୟମ କଥା ଆପଣ କହିଲେ, ତିନୋଟି କଥା ଆପଣ ଯୋଉ କହିଲେ ଯେ ଟ୍ରେସେବିଲିଟି ନିୟମ କଥା ଯୋଉ ଆପଣ କହିଲେ, ଇଏ ଲାଗୁ ହେଲେ ପ୍ରକୃତରେ କ'ଣ ହେବ? ଏ ନିୟମ ଲାଗୁ ହେଲେ କ'ଣ ଫାଇଦା ହେବ? ଦୁଇଟି କଥା ଯେ ମାନେ ଫ୍ରଡ୍ ମେସେଜ ଆଉ ଆସିପାରିବ ନାହିଁ ନା କେଉଁଠୁ ଫ୍ରଡ୍ ମେସେଜ ଆସୁଛି ତା ଜଣାପଡ଼ିବ?
ଦେଖନ୍ତୁ, ଦୁଇଟା ଜିନିଷ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆଜିକା ଡେଟରେ ଦେଖିବା ଯେ ଯେତେ ସାଇବର ଫ୍ରଡ୍ସ ହଉଛି, ଯେତେ କ୍ରାଇମ୍ସ ହଉଛି, ସେ ସବୁ ଗୋଟିଏ ମେସେଜେସ୍ ଥ୍ରୁରେ ବା ଗୋଟେ ଲିଙ୍କ ଥ୍ରୁରେ ହଉଛି। ତ ଆମେ ଯଦି ତାକୁ ଟ୍ରାକ୍ କରିପାରୁଛୁ, ଦେନ୍ ଆମେ ତାର ଅରିଜିନ ପାଖରେ ପହଞ୍ଚି ପାରିବୁ, କିଏ ୟାକୁ ଷ୍ଟାର୍ଟ କରିଥିଲା। So we can like take out the original authenticity of where exactly it was come from. So ସେ ଜିନିଷ ଆମେ ପାଇପାରିବୁ। ଏଣ୍ଡ ଆଉ ଗୋଟେ ଜିନିଷ, ୟାକୁ ରୋକିବା ପାଇଁ କଣ ବ୍ୟବସ୍ଥା ହେଇପାରିବ ନା ହ୍ୱାଇଟ୍ ଲିଷ୍ଟିଂ। ଯୋଉ URL ଗୁଡିକ ହ୍ୱାଇଟ୍ ଲିଷ୍ଟ ହବ, ତ କୌଣସି ଫେକ୍ ଆପ୍ଲିକେସନ ପଠାଯାଇ ପାରିବନି, କୌଣସି ଫେକ୍ ଲିଙ୍କ ପଠାଯାଇ ପାରିବନି, କୌଣସି ଫିସିଂ ସାଇଟ୍ ପଠାଯାଇ ପାରିବନି, ଯୋଉଗୁଡାକ ୟୁଜ କରିକି ଲୋକମାନେ ପାସୱାର୍ଡ, ତାଙ୍କର ଓଟିପି ସବୁ ଦେଇ ଦଉଥିଲେ। ତ ସେଗୁଡିକୁ ହ୍ୱାଇଟ୍ ଲିଷ୍ଟ ମଧ୍ୟ ହବ। ତ ଏ ଦିଟା ଥ୍ରୋରେ ଆମେ ଧରି ବି ପାରିବା ଚୋରକୁ ତାର origin ଜାଣିକି।
ଅର୍ଥାତ୍ ଶ୍ରୀଯୁକ୍ତ ନାଥ, ଇଏ କୁହାଯାଇପାରେ ଯେ ଇଏ ଯୋଉ ନିର୍ଦ୍ଦେଶାବଳୀ, ଏ ଯୋଉ ଗାଇଡଲାଇନ୍ ଆସିଛି ଟ୍ରାଇର, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ଏବେ ଯୋଉ ସ୍କାମ୍ ଗୁଡ଼ିକ ବଢ଼ି ବଢ଼ି ଚାଲିଛି, ଅନଲାଇନ୍ ସ୍କାମ୍, ଯୋଉ ଫ୍ରଡ୍ ମେସେଜ କଥା ଆମେ କହୁଛୁ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି ଯୋଉ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯଦି ଟେଲିକମ୍ କମ୍ପାନୀ ଗୁଡ଼ିକ ୟାକୁ ମାନୁନାହାନ୍ତି, ଯେମିତିକି ଆମେ ଆଲୋଚନା କଲେ ଯେ ଓଟିପି ଆସିବା ବନ୍ଦ ହେଇଯିବ, ଯଦି ଓଟିପି ଆସିବା ବନ୍ଦ ହୋଇଯିବ, ତାହେଲେ ପ୍ରକୃତରେ କ୍ଷତି କିଏ ସହିବ ଶ୍ରୀଯୁକ୍ତ ନାଥ? ଇଏ ଗ୍ରାହକମାନେ କ୍ଷତି ସହିବେ ନା ଟେଲିକମ୍ କମ୍ପାନୀ ଗୁଡ଼ିକ? ଇଏ ଗୋଟେ କ୍ୱେଶ୍ଚିନ୍ ମାର୍କ।
ଦେଖନ୍ତୁ, ଏଇଟାରେ କ୍ଷତି ତ ସମସ୍ତେ ସହିପାରିବେ, କାହିଁକି ଆଜିକା ଡେଟ୍ରେ ଯେ ଆପଣ ଗୋଟେ ପ୍ରଡକ୍ଟ ଆମାଜନରେ ଅର୍ଡର କଲେ ମଧ୍ୟ ଆପଣଙ୍କୁ ଗୋଟେ ଓଟିପି ଦେବାକୁ ପଡୁଛି। ଆପଣ ଓଲାରେ ଗୋଟେ କ୍ୟାବ ବୁକ୍ କଲେ ମଧ୍ୟ ଆପଣ ଗୋଟେ ଓଟିପି ଦେଲେ ହିଁ ଆପଣ କ୍ୟାବଟେ ଆପଣ ରାଇଡ୍ ଅନ୍ କରିପାରିବେ। ତ ଆପଣ ଭାବନ୍ତୁ, କୌଣସି ବି ୟୁଜେବିଲିଟି ପାଇଁ ଇଣ୍ଟରନେଟରେ ଆପଣଙ୍କୁ ଓଟିପି ଦେବାକୁ ପଡିବ। ଗୋଟେ ଟ୍ରାଞ୍ଜାକ୍ସନ ବ୍ୟାଙ୍କରେ କରୁଛନ୍ତି, ତାର ଓଟିପି ନଦେଲେ ଟ୍ରାଞ୍ଜାକ୍ସନ ହେଇପାରୁନି। ତ ଆପଣଙ୍କର ଯଦି ଓଟିପି ଯୋଉ କମ୍ପାନିଜ ମାନେ ୟାର ପଦକ୍ଷେପ ନ ନେବେ, ତ ବ୍ୟାଙ୍କସ ର ବି ଲସ୍ ହବ। ଯୋଉମାନଙ୍କର ମେସେଜ ଆସିବନି ତ ୟୁଜର ପଇସା ଟ୍ରାଞ୍ଜାକ୍ସନ କରିପାରିବନି। ତ ସମସ୍ତେ ୟା ସହିତ ଯୋଉମାନେ ଜଡିତ ଅଛନ୍ତି, ସମସ୍ତଙ୍କ ଲସ୍ ହବ। ଏଣ୍ଡ ତା ସହିତ ମଧ୍ୟ ଯୋଉ କମ୍ପାନୀ ସର୍ଭିସ ପ୍ରୋଭାଇଡର ଅଛି, କାହିଁକି ନା ସର୍ଭିସ ପ୍ରୋଭାଇଡର ମାନେ ଏଇ ମେସେଜେସ୍, ବଲ୍କ ଏସଏମଏସ୍ ଆଉ କଲ୍ସ, ବଲ୍କ କଲ୍ସ ଏସବୁରେ ମଧ୍ୟ ପଇସା କମେଇଥାନ୍ତି। ତ ତାଙ୍କର ମଧ୍ୟ ଏଥିରେ ଲସ୍ ହବ। ତ ରେଗୁଲେଟରୀ ବଡି ଯୋଉ ରେଗୁଲେସନ ଆଣିଛନ୍ତି, that is good for citizen ଯୋଉମାନେ ୟାକୁ ୟୁଜ କରୁଛନ୍ତି। ତାକୁ କେତେ ମାତ୍ରାରେ ସେମାନେ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି, ସେଥିପାଇଁ ତ ଅଲରେଡି ଟ୍ରାଇ ଏକ୍ସଟେନସନ ବି ଦେଇଛନ୍ତି ତାଙ୍କର ଟାଇମ ଲାଇନରେ ଯେ ୟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, କାହିଁକିନା it is very much necessary right now for all the citizens those are already get victimized with several number of cyber crimes.
Okay, ତ ଶ୍ରୀଯୁକ୍ତ ନାଥ, ଇଏ କହିପାରିବେ ଯେ ଉପଭୋକ୍ତାଙ୍କର ଅର୍ଥକୁ ସୁରକ୍ଷିତ ରଖିବା ପାଇଁ ଟ୍ରାଇର ଏ ପଦକ୍ଷେପ ଏବଂ ଏହି ପଦକ୍ଷେପକୁ ମାନିବାକୁ ବାଧ୍ୟ ସବୁ ଟେଲିକମ୍ କମ୍ପାନୀ, ନଚେତ୍ କଡ଼ା ଯେଉଁଭଳି ଭାବରେ ନିୟମ ରହିଛି ତାହା ଲାଗୁ କରାଯିବ?
ନିହାତି ଭାବରେ। ଦେଖନ୍ତୁ, ଏ ପଦକ୍ଷେପ ମାନିଲେ ଲୋକମାନେ ସୁରକ୍ଷିତ ରହିପାରିବେ। ଲୋକମାନଙ୍କର ଧନ ସମ୍ପତ୍ତି, ତାଙ୍କର ଯୋଉ ଉପାର୍ଜିତ ଯାହା ବି ବ୍ୟାଙ୍କ ବାଲାନ୍ସ ଅଛି, ସେଟା ସୁରକ୍ଷିତ ରହିପାରିବ। ଏଣ୍ଡ ଲୋକମାନେ ଯୋଉ ବିଭିନ୍ନ ଠକେଇର ସାମ୍ନା ହଉଥିଲେ, ବିଭିନ୍ନ ଠକେଇ, ସ୍କାମ ତାଙ୍କ ସହିତ ଘଟି ଯାଉଥିଲା, ତାକୁ ମଧ୍ୟ ଆମେ ବହୁତ ମାତ୍ରାରେ ସୁରକ୍ଷିତ ରଖିପାରିବା। ଯୋଉ ସାଇବର ଆୱାରନେସ୍ ଆମେ କହୁଥିଲୁ, ୟା ଥ୍ରୋରେ ମଧ୍ୟ ଯୋଉ ଗୁଡିକ ଏସଏମଏସ୍ ଥ୍ରୋରେ, ଓଟିପି ଥ୍ରୋରେ ବା ଡିଫରେଣ୍ଟ ଲିଙ୍କ ଥ୍ରୋରେ ହଉଥିଲା, ସେଗୁଡିକ ବନ୍ଦ କରାଯାଇ ପାରିବ।
ବିଲକୁଲ ଶ୍ରୀଯୁକ୍ତ ନାଥ, ଯେମିତି ଆପଣ କହୁଛନ୍ତି ଉପଭୋକ୍ତାଙ୍କର ଅର୍ଥ ସୁରକ୍ଷିତ ରହିବ, ସେମାନେ ଟେନସନ ଫ୍ରି ରହିବେ, ଯେମିତି ଅନଲାଇନ୍ ସ୍କାମ୍ ବଢ଼ି ବଢ଼ି ଚାଲିଛି ଏବଂ ୟାଦ୍ୱାରା ଟେଲିକମ୍ କମ୍ପାନୀ ଯଦି ଏ ନିୟମକୁ ଠିକ୍ ଭାବରେ ଲାଗୁ କରୁଛନ୍ତି, ସେମାନଙ୍କର କ୍ରେଡିବିଲିଟି ମଧ୍ୟ ବଢ଼ିବ। ତେଣୁ ଟ୍ରାଇର ଏ ପଦକ୍ଷେପକୁ ମାନିବା ବାଧ୍ୟତାମୂଳକ। ଯେଉଁ ଟେଲିକମ୍ କମ୍ପାନୀ ଗୁଡ଼ିକ ଅଛନ୍ତି, ଯେଉଁ ଟ୍ରେସେବିଲିଟି ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ରହିଛି ଏବଂ ଗାଇଡଲାଇନ୍ ଡେଡଲାଇନ୍ ରହିଛି ନଭେମ୍ବର 30, ତା ଭିତରେ ଲାଗୁ କରିବାକୁ ପଡ଼ିବ ଏବଂ ଯଦି ଲାଗୁ ନ କରୁଛନ୍ତି ତାହେଲେ ଡିସେମ୍ବର 1ରୁ ଓଟିପି ଆସିବା ବନ୍ଦ ହୋଇଯିବ, ଯାହା ଗ୍ରାହକ ଏବଂ ଟେଲିକମ୍ କମ୍ପାନୀ ଉଭୟଙ୍କ ପାଇଁ କ୍ଷତି ହୋଇପାରେ। ତେଣୁ ଦେଖିବାର କଥା ଯେ ଏ ଟେଲିକମ୍ କମ୍ପାନୀ ଗୁଡ଼ିକ ଟ୍ରାଇର ଏଇ ଯେଉଁ ନିୟମକୁ କେତେ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାଥ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।